ନୟାଗଡ଼ ମାଓ ହମଲାକୁ ବିତିଗଲା 17 ବର୍ଷ। ନୟାଗଡ଼ରେ ତାଣ୍ଡବ ରଚିଥିଲେ ମାଓବାଦୀ। ପୁରା ନୟାଗଡ଼ ସହର ଜନଶୂନ୍ୟ ହୋଇଯାଇଥିଲା। ଥାନାରୁ ପୋଲିସ ମାନେ ଜୀବନ ଭୟରେ ଧାଇଁ ପଳାଇଥିଲେ। ଅନେକ ପୋଲିସ କର୍ମଚାରୀ, ସାଧାରଣ ଜନତା ପ୍ରାଣ ହରାଇଥିଲେ। ସତରେ ସେଦିନ କାଳରାତିର କଥା ମନେ ପଡ଼ିଲେ ଏବେ ବି ଦେହ ଥରି ଉଠୁଛି, ଏବେ ବି ଲୋମ ଟାଙ୍କୁରି ଉଠୁଛି। ସେଦିନ ଥାଇ 2008 ମସିହା ଫେବୃଆରୀ ମାସ 15 ତାରିଖ ରାତି ପ୍ରାୟ 10 ଘଣ୍ଟା ହୋଇଥାଏ। ହଠାତ୍ ନୟାଗଡ଼ ଜିଲ୍ଲାର ସମସ୍ତ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବିଚ୍ଛିନ୍ନ ହୋଇଯାଇଥିଲା। ଜିଲ୍ଲାବାସୀ କିମ୍ବା ପୋଲିସ ପ୍ରଶାସନ ବିଦ୍ୟୁତ୍ ବିଚ୍ଛିନ୍ନ କଥାକୁ ଗୁରୁତ୍ୱ ଦେଇନଥିଲେ। ହଠାତ୍ ଶହ ଶହ ମାଓବାଦୀ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାରେ ପଶି ଆରମ୍ଭ କରିଦେଇଥିଲେ ଲାଲ ସଲାମର ଚିତ୍କାର। ଏହା ଶୁଣି ଆଉ ମାଓବାଦୀଙ୍କୁ ଦେଖି କିଏ କୁଆଡ଼େ ଧାଇଁବାରେ ଲାଗିଲେ। ସମସ୍ତଙ୍କ ତାତି କବାଟ ବନ୍ଦ ହୋଇଗଲା। ମାଓବାଦୀଙ୍କ ଆରମ୍ଭ ହୋଇଥିଲା ଫାଙ୍କା ଗୁଳିମାଡ଼। ଫାଙ୍କା ଗୁଳିମାଡ଼ରେ ପୁରା ନୟାଗଡ଼ ଜିଲ୍ଲା ଜନଶୂନ୍ୟ ହୋଇଯିବା ପରେ ପ୍ରଥମେ ଜିଲ୍ଲା ପୋଲିସ ମୁଖ୍ୟାଳୟ ଅସ୍ତ୍ରାଗାରରେ ଧସେଇ ହୋଇ ପଶି ହଜାର ହଜାର ବନ୍ଧୁକ ଲୁଟି ନେଲେ ମାଓବାଦୀମାନେ। ଯିଏ ପ୍ରତିବାଦ କରିଲା ସେଠାରେ ମାଓବାଦୀମାନେ ଗୁଳିମାଡ଼ କରି ହତ୍ୟାର ହୋଲି ଖେଳିଲେ। ଏହା ପରେ ପରେ ଦଶପଲ୍ଲା, ନୂଆ ଗାଁ ଓ ମହିପୁର ଫାଣ୍ଡିକୁ ଘେରାବନ୍ଦୀ କରିଦେଲେ ମାଓବାଦୀମାନେ। ଜିଲ୍ଲାର ପ୍ରାୟ 6ଟି ସ୍ଥାନରେ ଶହ ଶହ ମାଓବାଦୀ ତାଣ୍ଡବ ରଚିବା ସହ କିଛି ଘଣ୍ଟା ପାଇଁ ଜିଲ୍ଲାକୁ କବ୍ଜା କରିଦେଇଥିଲେ। ସେଦିନ ସେହି ଘଟଣା ସାରା ଦେଶରେ ଆଲୋଡ଼ନ ଖେଳାଇ ଦେଇଥିବା ବେଳେ ରାସ୍ତାକଡ଼ରୁ କିଛି ଟ୍ରକକୁ ଜୋର ଜବରଦସ୍ତ ଛଡ଼ାଇ ନେଇ ହଜାର ହଜାର ବନ୍ଧୁକ ଧରି ଚାଲି ଯାଇଥିଲେ। ଯିବା ବାଟରେ ଗଞ୍ଜାମ ପୋଲିସ ଜିଲ୍ଲାର ଗାଲେରୀ ଫାଣ୍ଡିକୁ ମଧ୍ୟ ଲ୍ୟାଣ୍ଡମାଇନ୍ ମାଧ୍ୟମରେ ଉଡ଼ାଇ ଦେଇ ଗସ୍ମା ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ସେଠାରେ ମଧ୍ୟ ପୋଲିସ ମାଓବାଦୀଙ୍କ ମଧ୍ୟରେ 2 ଦିନ ଧରି ଚାଲିଲା ଜୋରଦାର ଏନକାଉଣ୍ଟର। ତେବେ ଏହି ଘଟଣାରେ ମାଓବାଦୀମାନେ 15 ଜଣ ପୋଲିସ କର୍ମଚାରୀଙ୍କୁ ଗୁଳିମାଡ଼ କରି ରକ୍ତର ତାଣ୍ଡବ ଖେଳିଥିଲେ। ଅନେକ ସାଧାରଣ ଲୋକ ମଧ୍ୟ ମାଓବାଦୀଙ୍କ ହତ୍ୟାର ଶିକାର ହୋଇଥିଲେ। ତେବେ ଏହି ଘଟଣା ଟପ୍ ମାଓବାଦୀ ସବ୍ୟସାଚୀ ପଣ୍ଡାଙ୍କ ପ୍ଲାନିଂ ହୋଇଥିବା ବେଳେ ଏହି ଘଟଣାରେ ଦେଶର ବିଭିନ୍ନ ରାଜ୍ୟର ଟପ୍ ମାଓବାଦୀମାନେ ମଧ୍ୟ ସାମିଲ ହୋଇଥିବା କୁହାଯାଏ। ତେବେ ଏବେ ଦୁର୍ଦ୍ଦାନ୍ତ ମାଓବାଦୀ ସବ୍ୟସାଚୀ ପଣ୍ଡା ଜେଲରେ ଥିବାବେଳେ ଘଟଣାକୁ ବିତିଗଲା 17 ବର୍ଷ। ସେହି 17 ବର୍ଷ ତଳର କାଳ ରାତିର କଥା ଏବେ ବି ରାଜ୍ୟବାସୀଙ୍କ ମନରୁ ଯାଇନଥିବା ବେଳେ ଏବେ ନୟାଗଡ଼ ଜିଲ୍ଲା ମାଓମୁକ୍ତ ଜିଲ୍ଲା ଭାବେ ଏକ ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛି। Bureau report, KTV news.